ପାରମ୍ପରିକ ଓଡ଼ିଆ ପିଠାପଣାର ସଂସ୍କୃତି ଥିଲା, ତାହା ଧୀରେ ଧୀରେ ଡୁବି ଡୁବି ଯାଉଛି। କାହିଁକିନା ପାରମ୍ପରିକ ଯେଉଁ ଓଡ଼ିଆ ପିଠାପଣା ସବୁ, ତାକୁ ତିଆରି କରିବା ପାଇଁ ଆଉ ଏତେଟା ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି, ମହିଳାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏବଂ ପିଜା, ବର୍ଗର, ମୋମୋ, ଇଏ ଯେଉଁ ପିଜା ବର୍ଗର ମୋମୋର ସଂସ୍କୃତି ଅଛି, ସେ ସଂସ୍କୃତି ତଳେ ଧୀରେ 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 ଚାପି ହେଇଯାଉଛି ପାରମ୍ପରିକ ଓଡ଼ିଆ ପିଠାପଣା। କିନ୍ତୁ ଏ ଯେଉଁ ବାଲିଯାତ୍ରା ବର୍ତ୍ତମାନ ଚାଲିଛି, ବାଲିଯାତ୍ରା 2022, ସେ ବାଲିଯାତ୍ରା 2022 ମାଧ୍ୟମରେ ବର୍ତ୍ତମାନ ପାରମ୍ପରିକ ଓଡ଼ିଆ ପିଠାପଣାର ସଂସ୍କୃତିକୁ ପୁଣି ଉଜ୍ଜୀବିତ କରିବା ପାଇଁ ଗୋଟେ ଚେଷ୍ଟା କରାଯାଇଛି ଏବଂ ସେ ଚେଷ୍ଟାର ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଛନ୍ତି ମହିଳାମାନେ ଏଠି ବସିଛନ୍ତି। ବର୍ତ୍ତମାନ ଆମେ ଅଛୁ ବିଡ଼ାନାସୀରେ। ବିଡ଼ାନାସୀରେ ଦେଖନ୍ତୁ ମହିଳାମାନେ ଏ ଯେଉଁ ନଡ଼ିଆ କରୁଛନ୍ତି ସବୁ ଏବଂ ପିଠାପଣାରେ ଏ ନଡ଼ିଆ କୋରା ବ୍ୟବହାର ହେବ। ଏବଂ ଆଗକୁ ଆସିକି ଆପଣଙ୍କୁ ଦେଖେଇବୁ ଯେ ଏ ପୁରା ଦୃଶ୍ୟ ଟିକେ ଦେଖେଇବେ ଲଙ୍ଗ ସଟ୍ରେ କ୍ୟାମେରା ପର୍ସନ୍, ଯେ କେତେ ମହିଳାମାନେ ଏବଂ ପୁରୁଷମାନେ ଏଠି ନିୟୋଜିତ ହେଇଛନ୍ତି। ବର୍ତ୍ତମାନ ପିଠାପଣା ତିଆରି ଚାଲିଛି। ଓଡ଼ିଆ ପିଠାପଣା ଯେଉଁ ଅଛି, ମଣ୍ଡା, କାକରା, ଛୁଞ୍ଚି ପତର, ଇଟିଲି, ଚକୁଳି, ଏସବୁ ତିଆରି ଚାଲିଛି ଏଠି ଏବଂ ଏଗୁଡ଼ିକ ବାଲିଯାତ୍ରାରେ ବିକ୍ରି କରାଯାଉଛି। ବାଲିଯାତ୍ରା ପାଖାପାଖି ଏଇ ଯେଉଁ ମହିଳାମାନେ ଆପଣ ଦେଖୁଛନ୍ତି, 65 ପ୍ରକାରର ପିଠା ତିଆରି କରିକି ଗୋଟେ ସ୍ୱତନ୍ତ୍ର ଷ୍ଟଲ୍, ଓରମାସ ଭିତରେ ସ୍ୱତନ୍ତ୍ର ଷ୍ଟଲ୍ ରହିଛି, ସେ ଷ୍ଟଲ୍ରେ ବିକ୍ରି କରୁଛନ୍ତି। ଆପଣ ଦେଖୁଛନ୍ତି ଏଇଠି ଯେଉଁ ଦୃଶ୍ୟ ଯେ ମଣ୍ଡା ବର୍ତ୍ତମାନ ତିଆରି ଚାଲିଛି ଏବଂ ଏଇଠି ଆଗରେ ଦେଖନ୍ତୁ ଛୁଞ୍ଚି ପତ୍ର ତିଆରି ଚାଲିଛି। ଜଣେ ଭଉଣୀ ଛୁଞ୍ଚି ପତ୍ର ତିଆରି କରୁଛନ୍ତି। ଏଇ ଯେଉଁ ପିଠା ଆପଣ ଦେଖୁଛନ୍ତି ଛୁଞ୍ଚି ପତ୍ର, ଟିକେ ଭଉଣୀ ତାକୁ ଉଠେଇବେ, ଦେଖିବେ। ହଁ, ଦେଖନ୍ତୁ ଇଏ ଛୁଞ୍ଚି ପତ୍ର ଏବଂ ଛୁଞ୍ଚି ପତ୍ର ତିଆରି ହେଇକି ଏଠି ବର୍ତ୍ତମାନ ଅଛି। ତିଆରିର ଯେଉଁ ଛୁଞ୍ଚି ପତ୍ର ତିଆରି ହେଇଛି ତାକୁ ମଧ୍ୟ କ୍ୟାମେରାରେ ଆମେ ଦେଖାଉଛୁ। ଏ ଛୁଞ୍ଚି ପତ୍ର ତିଆରି କରିବା ଏତେ ସହଜ ସାଧ୍ୟ କଥା ନୁହେଁ, ଯେହେତୁ ଏଇଭଳି ଟିକେ ଟ୍ରିକ୍ ରହିଛି, ସହଜ କଥା ନୁହେଁ। ତେଣୁ ଧୀରେ ଧୀରେ ମହିଳାମାନେ ଏଥିରୁ ବିମୁଖ ହେଉଥିଲେ, କିନ୍ତୁ ଧୀରେ ଧୀରେ ଗୋଟେ ପୁଣି ସମୟ ଆସି ପହଞ୍ଚିଛି, ସେଇ ଆମର ପିଠାପଣାର ଯେଉଁ ସଂସ୍କୃତି ରହିଛି, ଓଡ଼ିଆ ପିଠାପଣାର ସଂସ୍କୃତି, ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ପ୍ରୟାସ ଆରମ୍ଭ ହେଇଛି କଟକର ବିଡ଼ାନାସୀରେ। ଏବଂ ଏଇ ଯେଉଁ ଭଉଣୀ ଅଛନ୍ତି ତାଙ୍କଠୁ ଟିକେ ବୁଝିବା। ଭଉଣୀ, ଇଏ କେଉଁ ସଂସ୍ଥା ଆପଣଙ୍କର, କେଉଁ ସଂଗଠନ ଏବଂ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ଛୁଞ୍ଚି ପତ୍ର ଭଳିଆ ପିଠା ଇଏ ଆପଣ ମଣ୍ଡା କାକରା ତିଆରି କରୁଛନ୍ତି।
ଏଇଟା ଆମର ଓଡ଼ିଶାର ପରମ୍ପରା, ଆମର ସଂସ୍କୃତି ପରମ୍ପରା ସବୁ ଧୀରେ ଧୀରେ ଲୋପ ପାଇଲାଣି। ପିଲାମାନେ ଆଉ ଏ ପିଠା ଦେଖିବାକୁ ବି ପାଉନାହାନ୍ତି। ଧୀରେ ଧୀରେ ଆମେ ବି ଭୁଲିଗଲୁଣୁ। ଆମର ଛୋଟବେଳର ମାଆମାନେ ସବୁ ଏଇ ପିଠା କରୁଥିଲେ। ଆମେ ଦେଖିଲୁ ପିଲାମାନେ ବର୍ଗର ଆଉ ପିଜା ପଛରେ ଚାଲିଲେଣି, ପାଶ୍ଚାତ୍ୟ ସଂସ୍କୃତି ଆମକୁ ଆପଣେଇଲେଣି। ଆମେ ଧୀରେ ଧୀରେ ଆମ ଓଡ଼ିଶାର ସଂସ୍କୃତିକି ଆମେ ବଜାୟ ରଖିବା ପାଇଁ ଏଗୁଡ଼ା ଆମର ଛୋଟିଆ ପ୍ରୟାସ। ବିଭିନ୍ନ ପ୍ରକାର ପିଠାପଣା କିପରି ଆମର ଓଡ଼ିଶାରେ ଏଇଭଳି ଭାବରେ ପିଠାପଣା ଲୋକମାନେ ପୁଣି ଏଇ ପରମ୍ପରାକୁ ଫେରି ଆସିବେ, ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ନେଇଛୁ। ଧୀରେ ଧୀରେ ବହୁତ ଦିନରୁ ଆମ ନିଜସ୍ୱ ଅର୍ଜିତରେ ଆମେ କରୁଛୁ ଏଗୁଡ଼ାକ।
ଛୁଞ୍ଚି ପତ୍ର ଆପଣ କେମିତି ଶିଖିଲେ?
ଆମ ମା ଛୋଟବେଳରେ ସବୁ କରିଥିଲେ ଏଇ ପିଠା, ତେଣୁ ଆମେ ତାଙ୍କଠାରୁ ଶିଖିଛୁ ଏଇ ପିଠାର ଟେକ୍ନିକ୍ଟା।
ଯେମିତି ଆପଣ ଭଉଣୀଙ୍କଠୁ ଶୁଣୁଥିଲେ ଯେ ପିଜା, ବର୍ଗର, ମୋମୋ ଏସବୁ ସଂସ୍କୃତି ଭିତରେ ଯେତେବେଳେ ବୁଡ଼ି ଯାଉଛନ୍ତି ଆମର ୟଙ୍ଗର ଜେନେରେସନ୍, ଛୋଟ ଛୋଟ ପିଲାମାନେ, ତେଣୁ ସେଥିରୁ ପୁଣି ସେମାନଙ୍କୁ ବାହାର କରି ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଯେଉଁଟା, ସେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଯେଉଁଟା ଆମର ଓଡ଼ିଆ ପାରମ୍ପରିକ ଓଡ଼ିଆ ପିଠାପଣା, ତା ପ୍ରତି ଆକୃଷ୍ଟ କରିବା ପାଇଁ, ଲୋକଙ୍କୁ ପୁଣି ଫେରେଇ ଆଣିବା ପାଇଁ ଏଭଳି ପ୍ରୟାସ। ଏଠି ଦେଖୁଛନ୍ତି ମା ଭଉଣୀମାନେ ବସିଛନ୍ତି ଏବଂ କେତେ ସଂଖ୍ୟାରେ ବସିଛନ୍ତି ଏବଂ ବିଭିନ୍ନ ପ୍ରକାରର ପିଠା ଗଢ଼ୁଛନ୍ତି ସେମାନେ। ଏଇଠି ଦେଖୁଛନ୍ତି ମା ଭଉଣୀମାନେ ବସିଛନ୍ତି। ତେଣୁ ଏ ଦୃଶ୍ୟକୁ ଦେଖିଲେ କମ୍ ସେ କମ୍ ଗୋଟେ ବିଶ୍ୱାସ ଆସୁଛି ଯେ ହଁ, ପୁଣି ଏ ଯେଉଁ ପରମ୍ପରା ଥିଲା ଆମର ଓଡ଼ିଆ ପରମ୍ପରା, ପାରମ୍ପରିକ ଓଡ଼ିଆ ପିଠାପଣା, ସେ ସଂସ୍କୃତି ପୁଣି ଉଜ୍ଜୀବିତ ହେଇପାରିବ। ଯେ ସେ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଭଉଣୀ, କେତେ ଜଣ ମହିଳା ଆପଣ ଲାଗିଛନ୍ତି? କ'ଣ ଇଏ ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣଙ୍କର କ'ଣ ନାଁ କ'ଣ, ଆଉ ଏଇ ଯେଉଁ ବାଲିଯାତ୍ରାରେ କେମିତି କ'ଣ ବ୍ୟବସାୟ ଆରମ୍ଭ କଲେ?
ଆମେ 65 ପ୍ରକାର ପିଠା କରୁଛୁ। ଆମେ 80 ଜଣ ଅଛୁ, ମେମ୍ବର ଅଛୁ ମହିଳା। ଆମ ଏଇ ମିଶନ ଶକ୍ତି ନାଁ ହେଲା ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି। ଆମେ ଆମର ଯେଉଁ ପୁରାତନ ସଂସ୍କୃତି ଲୋପ ପାଇବାକୁ ବସିଲାଣି। ଆମେ ଦେଖୁଛୁ ଯେ ସମସ୍ତେ ମୋମୋ, ପିଜା, ବର୍ଗର ଏ ଆଡ଼କୁ ସବୁ ଧାଇଁଛନ୍ତି। ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ସେଇପଟକୁ ଗଲେଣି। ଆମେ ଆମର ପରମ୍ପରାକୁ କେମିତି ବଞ୍ଚେଇ ରଖିବୁ, ଆମେ ସେଇ ପ୍ରୟାସ ସବୁବେଳେ କରୁଛୁ। ସେଇଥିପାଇଁ ଆମେ ଗୋଟେ ଗୋଷ୍ଠୀ କରିଛୁ, ଯିଏକି ଆମ ଓଡ଼ିଶାର ମାନେ ମହତ୍ତ୍ୱକୁ ଆମେ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିବୁ।
ଓଡ଼ିଆ ପିଠାପଣାକୁ ବିଶ୍ୱ ଦରବାରରେ ପହଞ୍ଚେଇବେ।
ହଁ।
ବାଲିଯାତ୍ରାରେ କେମିତି ଦେଖୁଛନ୍ତି, ଲୋକ କେମିତି ଆସୁଛନ୍ତି ଆଉ ବେପାର ଠିକ୍ଠାକ୍ ଆପଣଙ୍କର ହେଉଛି କି ନାହିଁ?
ହଁ, ବେପାର ହେଉଛି। ଆମେ ପ୍ରଫିଟ୍ ପାଇଁ କିଛି କରୁନୁ, ତେଣୁ ଆମେ ବଡ଼ ବଡ଼ ପିଠା କରୁଛୁ, ମାନେ ସାଇଜ୍ ଭଲ ସାଇଜ୍, ଭଲ ରେଟ୍ରେ ବି ଦେଉଛୁ। ତେଣୁ ଆମର ପ୍ରଫିଟ୍ ଦରକାର ନାହିଁ, ଆମେ କେମିତି ଆମ ଓଡ଼ିଆ ସଂସ୍କୃତିକୁ ମଜବୁତ କରିବୁ।
ଯେମିତି ଭଉଣୀ ଜଣେ କହୁଥିଲେ ଯେ ଓଡ଼ିଆ ପାରମ୍ପରିକ ଯେଉଁ ପିଠାପଣା ଅଛି ତାକୁ ପୁଣି ଲୋକଙ୍କ ନଜରକୁ ଆଣିବା ଏବଂ ବିଶେଷ କରି ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଭିତରକୁ ପାଶ୍ଚାତ୍ୟ ଖାଦ୍ୟର ଯେଉଁ ରହିଛି ସେ ଖାଦ୍ୟ ରୁଚି ପ୍ରତି ଯେଉଁ ଲୋକମାନେ ପିଲାମାନେ ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି, ତାଙ୍କୁ ସେଠୁ ପୁଣି ଆଣିକରି ଆମର ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଗୋଟେ ପ୍ରୟାସ କରାଯାଇଛି। ଏବଂ ପ୍ରଫିଟ୍ ବା ଲାଭ ତାଙ୍କର ମୂଳ ଉଦ୍ଦେଶ୍ୟ ନୁହେଁ, ମୂଳ ଉଦ୍ଦେଶ୍ୟ ହେଉଛି ଯେ ପାରମ୍ପରିକ ଓଡ଼ିଆ ପିଠାପଣାର ଚାହିଦା ପୁଣି ବୃଦ୍ଧି କରିବା। ଏବଂ ବାଲିଯାତ୍ରାରେ ସେ ଯେଉଁ ଷ୍ଟଲ୍ କରିଛନ୍ତି, ବାଲିଯାତ୍ରା ଷ୍ଟଲ୍ରେ ମଧ୍ୟ ବେଶ ଭିଡ଼ ହେଉଛି ଏବଂ ବ୍ୟବସାୟ ମଧ୍ୟ ଖୁବ୍ ସୁନ୍ଦର ହେଉଛି। ଏବଂ ଆଶା ରଖିଛନ୍ତି ଯେ ଏଇ ଯେଉଁ ତାଙ୍କର ପ୍ରୟାସ ରହିଛି, ଏ ପ୍ରୟାସ ତାଙ୍କ ଓଡ଼ିଶା ଏବଂ ଭାରତରେ ଓଡ଼ିଆ ପିଠାପଣାର ଯେଉଁ ସଂସ୍କୃତି ରହିଛି ତାକୁ ଉଜ୍ଜୀବିତ କରିବା ସହିତ ବିଶ୍ୱ ଦରବାରରେ ଆମର ଯେଉଁ ପାରମ୍ପରିକ ଓଡ଼ିଆ ପିଠାପଣାକୁ ମଧ୍ୟ ପହଞ୍ଚାଇ ପାରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।